ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ମହାଭାରତର ଏମିତି କିଛି କାହାଣୀ ନେଇ ଆସିଛି, ଯେଉଁଟାକି ପୂର୍ବରୁ ଆପଣ କେବେ ବି ଶୁଣିନଥିବେ। ମହାଭାରତ କାଳ ମଗଧ ଦେଶରେ ଜରାସନ୍ଧ ନାମରେ ଏକ ବୀର ରାଜୁତି କରୁଥିଲେ। ସିଏ ରାଜଶ୍ରୀ ଯଜ୍ଞ କରିବେ ବୋଲି ଇଚ୍ଛା କରିଥିଲେ ଏବଂ ସେହି ଯଜ୍ଞରେ 100 ରାଜାଙ୍କୁ ବଳି ଦେବେ ବୋଲି କହିଥିଲେ। ଏହି ପ୍ରତିଜ୍ଞାକୁ ପୂରା କରିବା ପାଇଁ ଜରାସନ୍ଧ 86 ରାଜାଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ବନ୍ଦୀ କରି ରଖିଥିଲେ। କିନ୍ତୁ ଜରାସନ୍ଧ 100 ରାଜାଙ୍କୁ ଯୁଦ୍ଧ କରି ବନ୍ଦୀ କରିକି ରଖିବା ପୂର୍ବରୁ ପ୍ରଭୁ ଶ୍ରୀକୃଷ୍ଣ କୁନ୍ତୀଙ୍କ ପୁତ୍ର ଭୀମଙ୍କ ଦ୍ୱାରା ଜରାସନ୍ଧକୁ ବଧ କରିଦେଲେ। ଜରାସନ୍ଧ ଦୁନିଆର ଏମିତି ଗୋଟେ ମଣିଷ ଥିଲା, ଯିଏକି ଦୁଇ ଜଣ ମାତାଙ୍କ ଗର୍ଭରୁ ଜନ୍ମ ହୋଇଥିଲା। ଇଏ ଚମତ୍କାର କେମିତି ସମ୍ଭବ ହୋଇଥିଲା, ଚାଲନ୍ତୁ ମହାଭାରତରେ ଜାଣିବା। ଜରାସନ୍ଧ ପୂର୍ବରୁ ତାଙ୍କ ପିତା ବୃହଦ୍ରଥ ରାଜ କାର୍ଯ୍ୟ କରୁଥିଲେ। ରାଜା ବୃହଦ୍ରଥଙ୍କର ଦୁଇଟା ରାଣୀ ଥିଲେ, କିନ୍ତୁ ଦୁଇଟା ରାଣୀଙ୍କ ମଧ୍ୟରେ କାହାର ବି ସନ୍ତାନ ନଥିଲା। ରାଜା ସନ୍ତାନ ପ୍ରାପ୍ତି କରିବା ପାଇଁ ଅନେକ ଉପାୟ କରିଥିଲେ, କିନ୍ତୁ ରାଜା ବୁଢ଼ା ହୋଇଗଲେ, ତାଙ୍କୁ କୌଣସି ସନ୍ତାନ ପ୍ରାପ୍ତ ହେଲା ନାହିଁ। ସେଥିପାଇଁ ସିଏ ନିରାଶ ହୋଇକି ନିଜ ଦୁଇ ପତ୍ନୀଙ୍କ ସାଙ୍ଗରେ ସବୁଦିନ ପାଇଁ ନିଜ ରାଜ୍ୟ ଛାଡ଼ି ଜଙ୍ଗଲକୁ ଚାଲିଗଲେ। ରାଜା ବୃହଦ୍ରଥ ଯେଉଁ ବନରେ ଆସି ପହଞ୍ଚିଲେ, ସେହି ବନରେ ଋଷି ଚଣ୍ଡକୌଶିକଙ୍କ ଆଶ୍ରମ ଥିଲା। ଗୋଟେ ଦିନ ରାଜା ବୃହଦ୍ରଥ ନିଜ ଦୁଇ ପତ୍ନୀଙ୍କ ସହିତ ଋଷି ଚଣ୍ଡକୌଶିକଙ୍କ ପାଖରେ ଆସି ପହଞ୍ଚିଲେ। ଚଣ୍ଡକୌଶିକ ଋଷିଙ୍କୁ ପୂଜା କରି ପ୍ରସନ୍ନ କରାଇଲେ। ତାପରେ ନିଜର ସନ୍ତାନ ନାହିଁ ବୋଲି ଋଷିଙ୍କୁ ଜଣାଇଲେ। ଋଷି ଚଣ୍ଡକୌଶିକ ସେହି ସମୟରେ ଗୋଟେ ଆମ୍ବ ଗଛ ତଳେ ବସିଥିଲେ। ସେହି ସମୟରେ ଆମ୍ବ ଗଛରୁ ଗୋଟେ ଆମ୍ବ ଆସି ତାଙ୍କ କୋଳରେ ପଡ଼ିଲା। ଋଷି ସେଇ ଆମ୍ବକୁ ନେଇ ରାଜା ବୃହଦ୍ରଥଙ୍କୁ ଦେଇ କହିଲେ, ଇଏ ଆମ୍ବ ନେଇ ନିଜ ପତ୍ନୀଙ୍କୁ ଖୁଆଇଦେବ, ଆଉ ତୁମକୁ ଏକ ବହୁତ ବଡ଼ ବଳବାନ ପୁତ୍ର ପ୍ରାପ୍ତି ହେବ। ରାଜା ବୃହଦ୍ରଥ ଜାଣିଥିଲେ ଋଷି ଚଣ୍ଡକୌଶିକଙ୍କ କଥା କେବେ ମିଥ୍ୟା ଯିବ ନାହିଁ। ସେଥିପାଇଁ ସିଏ ନିଜ ପତ୍ନୀଙ୍କ ସହିତ ପୁଣି ତାଙ୍କ ରାଜ୍ୟକୁ ଫେରି ଆସିଲେ। ସେ ଏତେ ଖୁସି ହୋଇଯାଇଥିଲେ ଯେ ଋଷି କହିଥିବା କଥା ମନେ ରଖିନଥିଲେ। ଋଷି କହିଥିଲେ ଗୋଟେ ଆମ୍ବରେ ଗୋଟେ ହିଁ ସନ୍ତାନ ପ୍ରାପ୍ତ ହେବ, କିନ୍ତୁ ରାଜା ଗୋଟେ ଆମ୍ବକୁ ଦୁଇଫାଳ କରି ଦୁଇ ପତ୍ନୀଙ୍କୁ ଖାଇବାକୁ ଦେଇଦେଲେ। ରାଜାଙ୍କର ଦୁଇ ପତ୍ନୀ ଗର୍ଭବତୀ ହେଲେ, କିନ୍ତୁ ଦୁଇ ପତ୍ନୀଙ୍କ ପାଖରୁ ଅଧା ଅଧା ଶରୀର ପାଇଥିବା ଦୁଇଟି ସନ୍ତାନ ଜନ୍ମ ନେଲେ। ଆଉ ଗୋଟେ ଅଂଶରେ ଗୋଟେ ଆଖି, ଖଣ୍ଡେ ନାକ, ଖଣ୍ଡେ ପାଟି, ଗୋଟେ ହାତ, ଗୋଟେ ଗୋଡ଼, ଗୋଟେ କାନ ହିଁ ଥିଲା। ଏହିଭଳି ପିଲାକୁ ଦେଖି ଦୁଇ ରାଣୀ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ନିଜ ଦାସୀମାନଙ୍କୁ ଡାକି ରାଣୀମାନେ ସେହି ପିଲା ଖଣ୍ଡମାନଙ୍କୁ ନେଇ ନିଜ ମହଲର ବାହାରକୁ ଫିଙ୍ଗି ଦେଇଥିଲେ। ରାଜା ବୃହଦ୍ରଥର ମହଲ ବାହାରେ ଗୋଟେ ମାୟାବୀ ରାକ୍ଷସ ରହୁଥିଲା, ଯାହାର ନାମ ଜରା ଥିଲା। ସିଏ ରାକ୍ଷସୀ ମଣିଷଙ୍କୁ ମାରି ଖାଉଥିଲା, କିନ୍ତୁ ରାକ୍ଷସୀ ଜରା ରାଜା ବୃହଦ୍ରଥଙ୍କର ବହୁତ ସମ୍ମାନ କରୁଥିଲା। ସେଥିପାଇଁ ରାଜାଙ୍କର କୌଣସି କ୍ଷତି କରେ ନାହିଁ। ରାକ୍ଷସୀ ଜରା ଯେବେ ଅଳିଆରେ ଦୁଇଟା ଖଣ୍ଡ ହୋଇ ପଡ଼ିଥିବା ପିଲାମାନଙ୍କୁ ଦେଖିଲା, ରାକ୍ଷସୀ ଜରା ଦୁଇ ଖଣ୍ଡ ଛୁଆକୁ ଆଣି ଖାଇବାକୁ ଲାଗିଲା ସମୟରେ ଦୁଇଟା ଯାକ ଛୁଆ ଏକାଠି ହୋଇଗଲେ। ଆଉ ସେ ଦୁଇ ଖଣ୍ଡ ଛୁଆ ଗୋଟେ ମଣିଷରେ ପରିଣତ ହୋଇଗଲା। ଆଉ ସେ ମଣିଷ ଛୁଆଟି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ପିଲାଟି ସାଥିରେ ଏହିସବୁ କରିସ୍ମା ଦେଖିକି ରାକ୍ଷସୀ ଜରା ଆଶ୍ଚର୍ଯ୍ୟ ହୋଇଗଲା। ପିଲାଟି ଜୋର ଜୋରରେ କାନ୍ଦିବାରୁ ରାଜା ସେଠାରେ ଆସି ପହଞ୍ଚିଲେ। ରାକ୍ଷସୀ ଜରା ସେ ପିଲାଟିକୁ ରାଜାଙ୍କୁ ଦେଇଦେଲା। ଆଉ ରାଜା ବୃହଦ୍ରଥଙ୍କୁ ସବୁ କଥା ଜଣାଇଲେ। ରାଜାଙ୍କ ପୁତ୍ର ଜରା ରାକ୍ଷସୁଣୀ ହାତରେ ଏକାଠି ହୋଇଯାଇଥିଲେ ବୋଲି ରାଜାଙ୍କ ପୁତ୍ର ନାମ ରଖାଗଲା ଜରାସନ୍ଧ। ସେଥିପାଇଁ ଦୁଇ ମାଆର ଗର୍ଭରେ ଜନ୍ମ ନେଇଥିଲେ ଜରାସନ୍ଧ।